ହ୍ୟାଲୋ, ହଁ, ସବୁବେଳେ ଅସୁର ଆଉ ଦେବତାଙ୍କ ମଧ୍ୟରେ ଯୁଦ୍ଧ ହୁଏ, କିନ୍ତୁ କଳି ଯୁଗକୁ ଯଦି ଦେଖିବା ତାହେଲେ ଭାଇ ଭାଇ ମଧ୍ୟରେ ଯୁଦ୍ଧ ଚାଲିଛି ଘମାଘୋଟ ଆଜ୍ଞା। ଏବେ ପ୍ରଥମେ ଆପଣ ଆସିଥିଲେ ଦେବ ଦେବ ମହାଦେବ, ଅପର ପକ୍ଷରେ ଅଛନ୍ତି ବ୍ରହ୍ମା। ଭାଇ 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 ମଧ୍ୟରେ ଟିକେ ଯୁଦ୍ଧ ହବ, ଶିବଙ୍କ କରୁ ଆରମ୍ଭ ହବ, ବ୍ରହ୍ମା ଆଉ ଶିବଙ୍କ ମଧ୍ୟରେ ଆରମ୍ଭ କର।
ସାର୍, ଭାଇ ଭାଇ କହିଲେ ହରିହର ଯୁଦ୍ଧ ମଧ୍ୟ ହବ, କିନ୍ତୁ ଆପଣଙ୍କର ଅଛି ଶିବ ଏବଂ ବ୍ରହ୍ମା ମଧ୍ୟରେ। ସାର୍, ଶିବ ମୁଁ।
ଆପଣ ଶିବ ନିଅନ୍ତୁ, ସେ ବ୍ରହ୍ମା। ଭାଇ ଭାଇ ମଧ୍ୟରେ ଯୁଦ୍ଧଟା ହବ।
ଆଜ୍ଞା।
ଭାଇ, ଯଦି କିଛି ଡିଷ୍ଟର୍ବ କରିବେ ତାହେଲେ ମୁଁ ପଳଉଛି, ଆପଣ ମାନେ ମାଇକ୍ ଧରନ୍ତୁ। ଆରମ୍ଭ କରନ୍ତୁ ଆପଣଙ୍କ କଥା।
ଆହେ ବ୍ରହ୍ମା, ହେ ହେ ବ୍ରହ୍ମା, ହେ ବ୍ରହ୍ମା, ହେ ବ୍ରହ୍ମା, ତୁମେ ପୁରା ସୃଷ୍ଟିକର୍ତ୍ତା, ସ୍ୱୟଂ ସୃଷ୍ଟିକର୍ତ୍ତା ହୋଇ ଆଜି ନିଜର ଜ୍ଞାନ ହରାଇ ବସିଲ। ଏତେ ନୀଚ କର୍ମ କରିପାରିଲ କେମିତି? ନିଜ ସୃଷ୍ଟିକର୍ତ୍ତା ହୋଇ ଏପରି ଭୁଲ କଲେ ଜନଜଗତ ଶିକ୍ଷା କରିବେ କଣ? ନିଜେ ଜାତ କରି କନ୍ୟାକୁ ନିଜେ ରମଣ କରିବା ପାଇଁ ଆଜି ଧାଇଁ ଆସିଲ। ବିଚରା କନ୍ୟାକୁ କେହି ସାହାରା ଦେଲେ ନାହିଁ। ଶରଣ ପଶିଲା ସିଏ ଦେବ ଦେବ ମହାଦେବ ପାଖରେ। ନିଶ୍ଚିତ ତୁମ କୁକର୍ମର ଦଣ୍ଡ ମିଳିବ ଆଜି। ସଂହାରକର୍ତ୍ତା ମୁଁ ଦେବ ଦେବ ମହାଦେବ, ଅକର୍ମ କର୍ମ କାଳଙ୍କର କାଳ ମୁଁ ମହାକାଳ। ଏ ଦେବ ଦେବ ମହାଦେବ ପାଖରୁ ଆଜି ତୁମର ଦଣ୍ଡ ପାଇବା ସୁନିଶ୍ଚିତ। ଲଜ୍ଜା ଲାଗୁନାହିଁ ତୁମ୍ଭରି ମୁଖକୁ, ଦେଖାଉଛ ବଡ଼ ପଣ ହେ। ଏ ଲଜ୍ଜା ଲାଗୁନାହିଁ ତୁମ୍ଭରି ମୁଖକୁ, ଦେଖାଉଛ ବଡ଼ ପଣ ହେ। ନିଜ କନ୍ୟା ସଙ୍ଗେ କରିବ ରମଣ, ନିଜ କନ୍ୟା ସଙ୍ଗେ କରିବ ରମଣ, ଭାବିଲ କେମନ୍ତ ଜାଣ ହେ, ହୋଇ ମତି ବୃଦ୍ଧ, ହୋଇ ମତି ବୃଦ୍ଧ। ଜଳିଯିବ ଆଜି ମୁହିଁ କଲେ କ୍ରୋଧ ରେ ବାତୁଳ ବୃଦ୍ଧ, ରେ ବାତୁଳ ବୃଦ୍ଧ।
ହସ ଲାଗୁଛି ଦେଖି ଆଜି ଦେବ ଦେବ ମହାଦେବଙ୍କର ଲଜ୍ଜାର କଥା ଯେ ନିଜେ ମାତୃକୁ ହରଣ କଲ, ସଂସାରର ଉପଦୃଷ୍ଟି ପାଇ ଦଣ୍ଡ ପାଇଲ। ଛି, ଲଜ୍ଜା ଲାଗିବା କଥାରେ ଦଣ୍ଡ। ସମସ୍ତେ କହନ୍ତି ତତେ ଭସ୍ମ ଲଙ୍କା ରେ, ଭସ୍ମ ଲଙ୍କା ହୋଇ ଭସାଣିରେ ଜଗିଲୁ। ଆରେ ନିର୍ଦ୍ଦୋଷିଆ, ତୁ କେଡ଼େ କପଟିଆରେ, ଆଜି ଜ୍ୟେଷ୍ଠ ଭ୍ରାତାକୁ ଅପମାନ ଦଉଛୁ। ଆଜି ନାଶ ହବୁ, ଆଜି ନାଶ ହବୁ।
ଶିବଙ୍କ ସହ ଯୁଦ୍ଧ କଲେ, ଶିବଙ୍କୁ କଳି କଲେ, ଖାଲି ପାଉଁଶ ବଳିଆ ତ୍ରିଜଟିଆ ମା ନିଆ ମାକୁ ହରଣ କରିଛ, କଣ ଦରକାର ଏଠି? ଏ ବିଷୟ ଉପରକୁ ଆସ। ଶିବ ବ୍ରହ୍ମା ବିଷୟ ତ କିଛି ଆସିଲାନି। ସାର୍ ଦେଇଥିଲେ ଶିବ ଏବଂ ବ୍ରହ୍ମା ମଧ୍ୟରେ ଯୁଦ୍ଧ କଣ ପାଇଁ ହୋଇଥିଲା, କଣ ପାଇଁ କଳି ହେଇଥିଲେ ଦୁଇ ଭାଇ ଭିତରେ, କଣ ପାଇଁ କଳି ହେଇଥିଲେ? ଖାଲି ଶିବ ମାକୁ ହରଣ କଲ, ଇଏ କଲ, ସେ କଲ। ହଉ, ତମ କଥାରେ ମୁଁ ମାକୁ ହରଣ କଲି। ପ୍ରଜାପତି ବ୍ରହ୍ମା ତୁମେ ଅବଶ୍ୟ କହୁଛ ଏ ଜଗତ ଜାଣେ ମୋ ମାତା ହରଣ କଲି, କିନ୍ତୁ କାରଣ କଣ? କାରଣ କଣ? ଶିବ ହେଉଛନ୍ତି ସତ୍ୟ ସୁନ୍ଦର ମଙ୍ଗଳମୟ ଶିବ। ନିଜ ମାତାଙ୍କୁ ହରଣ କଲି ସୃଷ୍ଟିର ରକ୍ଷା ନିମନ୍ତେ, ସୃଷ୍ଟି ସର୍ଜନ ନିମନ୍ତେ ମାତୃ ହରଣ କଲି, କିନ୍ତୁ ତୁମେ ନିଜ କନ୍ୟା ସହ ହରଣ କଲ। ତମର କଣ କାରଣ ଥିଲା? ଏତେ କାମୁକ ପୁରୁଷ ହେଇଗଲ ତୁମେ, ନିଜ କନ୍ୟା ସହ କାମାସକ୍ତ ହୋଇ ନିଜ କନ୍ୟା ରୂପରେ ଆକର୍ଷିତ ହୋଇ ରମଣ କରିବା ପାଇଁ ଗୋଡେଇଲ। ସେଇଥିପାଇଁ ତୁମ କନ୍ୟା ସନ୍ଧ୍ୟା ଆଜି ମୋ ନିକଟରେ ଶରଣ ପଶିଛି। ଏଡେ କାମୁକ ପୁରୁଷ ତୁମେ, ଧିକ ଧିକ ତୁମ ଦେବପଣ। ସେଇଥିପାଇଁ ତୁମେ ଆଜି ଅପୂଜ୍ୟ ହୋଇ ରହିଲ। ମନେ ପକାଅ ଆଦି ସତ୍ୟ ଯୁଗର ତୁମ କୁକର୍ମ, ମନେ ପକାଅ ଆଦି ସତ୍ୟ ଯୁଗର ତୁମ କୁକର୍ମ। ମାତାଙ୍କ ଅଭିଶପ୍ତ ହୋଇ, ମାତାଙ୍କ ଠାରୁ ଅଭିଶପ୍ତ ହୋଇ ଅପୂଜ୍ୟ ହୋଇ ରହିଲ। ତମ ମୁଣ୍ଡ ଆଉ ଠିକ ନାହିଁ ବୋଧେ। ତମକୁ କିଏ କହିଲା ବ୍ରହ୍ମା ଘିଅ? ନିଜ ଝିଅକୁ ବି ଛାଡୁନ। ଆମର ମା ମାଉସୀ କେତେ ବସିଛନ୍ତି, ଆଉ କଣ କହିବା? ହଉ ହେଲା, ଆଉ ହଉ ତମ ସଂସ୍ଥା ଚାଲୁ। ଧିକ ହେ ବ୍ରହ୍ମା ମୁଖେ ନାହିଁ ଲଜ୍ଜା, ଆସି କହୁଅଛ କଥା ହେ। ଧିକ ହେ ବ୍ରହ୍ମା ମୁଖେ ନାହିଁ ଲଜ୍ଜା, ଆସି କହୁଅଛ କଥା ହେ। ଚାପୁଡ଼ା ମାରିଣ ମସ୍ତକ ଛେଦିବି, ଚାପୁଡ଼ା ମାରିଣ ମସ୍ତକ ଛେଦିବି। ତୁହି ପରା ପଞ୍ଚମଥା ହେ, ଛାଡ଼ ଛାଡ଼ କଥା, ଛାଡ଼ ଛାଡ଼ କଥା। ଆଉ କି କହିବି ଆଜ, କି କହିବି ଆଜ ତୁମ୍ଭ ଗାଥା, ଛାଡ଼ ଛାଡ଼ କଥା, ଛାଡ଼ ଛାଡ଼।
ଛି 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 ଛି, ଲଜ୍ଜା ଲାଗୁଛି କଥା କହିବା ପୂର୍ବରୁ। କହିଲେ କିଏ ଶିଖେଇଛି ଭାଷା ଆଗ ଶିଖ ନା, ତାପରେ ଆସିବ ନାଚ କରିବା ପାଇଁ। ଆରେ ଶିବ ହେବା ଆଗରୁ ନିଜେ ଭାବିବା ଦରକାର ଯେ ମାକୁ ହରିଲୁ, କପିଳାକୁ ବଧ କରିଲୁ, ଲଜ୍ଜା ଲାଗିବା କଥା। ରେ ପାପୀ, ମର୍ତ୍ତ୍ୟପୁରରେ ପର୍ଯ୍ୟନ୍ତ ତୁ ଭୋଗୁଛୁ ସେ କର୍ଷଣ, ମନେ ନାହିଁ? ଆଜି ଲାଗିଛୁ ନିଜ ଭ୍ରାତା ପିତା ତୁଲ୍ୟ ସାଙ୍ଗେ ନାଶ କରିଦେବି।
ସିଙ୍ଗା ଗ୍ରାମରେ 2.5 କୋଟି ଖର୍ଚ୍ଚ କରିକି ଦେବଦେବ ମହାଦେବଙ୍କ ମନ୍ଦିର କଲୁ, କିନ୍ତୁ ଦର୍ଶକ କହୁଛନ୍ତି ଶିବ ପାର୍ବତୀ ଆଜ୍ଞା ମାତ୍ର 5 ମିନିଟ ଦିଅନ୍ତୁ, ଖାଲି ବୁଲିକିନା ଯାଆନ୍ତୁ। ନାଇଁ, କିନ୍ତୁ ମୁଁ ବେଶୀ ଦିଏ, କାହା କଥା ମୁଁ ଶୁଣେନି। ମନ୍ଦିର ଭିତରେ ଶିବଙ୍କର ଲିଙ୍ଗ ଅଛି। ଯଦି କଳି ଯୁଗରେ ଆମେ ପ୍ରତ୍ୟକ୍ଷ ଶିବ ପାର୍ବତୀକି ଦେଖୁଛନ୍ତି, ତାହେଲେ ଦଣ୍ଡ ମାଧ୍ୟମରେ ନାଇଁ। ହଉ, ଶିବଙ୍କର ଗୋଟିଏ ନାଁ ଅଛି ଶଶାଙ୍କ ଶେଖର।